ଲକଡାଉନ ଉଠିବା ପରେ ଭୁବନେଶ୍ୱରରେ ଆଜିଠାରୁ ଗଡ଼ୁଛି ମୋ ବସ୍। ଆଜିଠୁ ଭୁବନେଶ୍ୱରରୁ 8ଟି ରୁଟ୍ରେ ମୋ ବସ୍ ଚଳାଚଳ କରିବା ଆରମ୍ଭ କରିଛି। ଗତ 17 ତାରିଖରୁ ମୋ ବସ୍ ସେବା ବନ୍ଦ ଥିଲା। ଅନଲକ୍ 3.0ରେ କଟକଣା କୋହଳ ହେବା ପରେ ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ଖୋର୍ଦ୍ଧା ଭିତରେ ଥିବା 8ଟି ରୁଟ୍ରେ ରାଜ୍ୟ ସରକାର ମୋ ବସ୍ ସେବା ଆଜିଠାରୁ ପୁଣି ଥରେ ଆରମ୍ଭ କରିଛନ୍ତି। ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ ସେବା ଉପଲବ୍ଧ ହେବ। ରୁଟ୍ ନମ୍ବର 11, 16, 18, 20, 23, 25, 27 ଆଉ 33 ଏସବୁ ରୁଟ୍ରେ ବସ୍ ଚାଲିବା ଆରମ୍ଭ କରିଛି। ଏ Capital Region Urban Transport ମୋ ବସ୍ ସେବାକୁ ପରିଚାଳନା କରୁଛି। ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୋ ବସ୍ ସେବା କାର୍ଯ୍ୟକାରୀ କରାଯାଇଛି ଏବଂ ଯେଉଁ ଯାତ୍ରୀମାନେ ଏଥିରେ ଯାଆସ କରିବେ, ସେମାନେ କେମିତି ସାମାଜିକ ଦୂରତା ରକ୍ଷା କରିବେ ବା ବସ୍ରେ କେମିତି ପରସ୍ପର ଠାରୁ ଟିକେ ଦୂରରେ ବସିବେ ଏବଂ ତିନିଟିକିଆ ସିଟ୍ ଯଦି ଥିବ, ତାହେଲେ ସେଥିରେ ମଝିରେ କେହି ବସିବେ ନାହିଁ। ପ୍ରତ୍ୟେକ ବସ୍ରେ ହ୍ୟାଣ୍ଡ ସାନିଟାଇଜରର ବ୍ୟବସ୍ଥା କରାଯିବ। ମାସ୍କ ନ ପିନ୍ଧିଲେ ଯାତ୍ରୀଙ୍କୁ ବସ୍କୁ ଆସିବା ପାଇଁ ଦିଆଯିବ ନାହିଁ। ଏମିତି ଅନେକ ବ୍ୟବସ୍ଥା କରାଯାଇଛି। ଯେତେବେଳେ କରୋନା ମହାମାରୀ ଅଧିକ ବ୍ୟାପକ ରୂପ ନେଉଛି, ଅଧିକ ଘାତକ ହେଉଛି, ସେତେବେଳେ ମୋ ବସ୍ ଚଳାଚଳ କରୁଛି, କିନ୍ତୁ ସାମାଜିକ ଦୂରତା, ସାମାଜିକ କଟକଣା, ମାସ୍କ, ସାନିଟାଇଜର ଏସବୁକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନକୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, 8ଟି ରୁଟ୍ରେ ବସ୍ ଚଳାଚଳ କରିବ ଏକଥା ଜଣାପଡ଼ୁଛି। କେତୋଟି ବସ୍ ଚଳାଚଳ କରିବ? ଏ ବସ୍ ଗୁଡ଼ିକ ଏସି ନା ନନ୍ ଏସି ଏବଂ ଯେଉଁ ଯାତ୍ରୀମାନେ ବସ୍ରେ ଯିବେ, ସେମାନଙ୍କ ପାଇଁ ପ୍ରିକସନାରୀ ମେଜର କ'ଣ ସବୁ ନିଆଯାଉଛି?
ଦେଖନ୍ତୁ, 8ଟି ରୁଟ୍ରେ ଆଜି ଚାଲୁଛି ଏବଂ 8ଟି ରୁଟ୍ରେ ଆମେ ଯାହା ଖବରଟି ନେଉଥିଲୁ, 48ଟି ବସ୍ ପ୍ରାୟ ଚାଲିବ। ତ ଗୋଟେ ରୁଟ୍ରେ ଧରି ନେବାକୁ ପଡ଼ିବ 6ଟି ବସ୍ ପ୍ରାୟ ଚାଲିବ। ଏବଂ ଯାହା କ୍ରୁଟ୍ ଟ୍ୱିଟ୍ କରିଥିଲା, କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଯେଉଁଟା ଏଇଟା ଚଲାଉଛି ମୋ ବସ୍, ଯେ ତାର 8ଟା ବସ୍ ଯେଉଁ ଚାଲିବ, ସକାଳ 7ରୁ ସନ୍ଧ୍ୟା 7 ଯାଏ ଚାଲିବ। ଆଉ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର, ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ଏବେ ଦେଖୁଥିଲୁ, ଏ ବସ୍ ଗୋଟେ ଗୋଟେ ଯାଉଛି, କିନ୍ତୁ ଏତେ ସଂଖ୍ୟାରେ ଯାତ୍ରୀ ନାହାନ୍ତି। ଆପଣ ଏବେ ବି ଦେଖିପାରୁଥିବେ, ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ଯେଉଁ ବସ୍ ଷ୍ଟାଣ୍ଡ, ସେଠି ଯେଉଁଠୁ ଯାଏ ସିଟି ବସ୍ ଗୁଡ଼ାକ ଚାରିଆଡ଼କୁ, ବର୍ତ୍ତମାନ ପ୍ରାୟ ଯାତ୍ରୀ ବି ଏତେ ନାହାନ୍ତି। କାଁ ଭାଁ ଯାତ୍ରୀ ଆସୁଛନ୍ତି ଏବଂ ସେମାନଙ୍କୁ ସେଇଭଳି ଭାବରେ ପ୍ରିକସନ୍ ନେବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ତାଙ୍କୁ ସାନିଟାଇଜ୍ କଲା ପରେ ବସ୍କୁ ନେବାକୁ ପଡ଼ିବ, ଆଉ ଗ୍ୟାପ୍ ବି ରଖିବାକୁ ପଡ଼ିବ। ଏସବୁ କଥା କୁହାଯାଇଛି। କିନ୍ତୁ କ୍ରୁଟ୍ ଯେହେତୁ ବନ୍ଦ କରିଥିଲା ଜୁଲାଇ 17ରୁ ଏବଂ ବର୍ତ୍ତମାନ ଏ ଲକଡାଉନ୍ ଉଠିଯିବା ପରେ ତାକୁ ପୁଣି ଓପନ୍ କରୁଛି, ଧୀରେ ଧୀରେ କରୁଛି। କାରଣ ଆପଣ ଦେଖନ୍ତୁ, ମାତ୍ର 8ଟା ରୁଟ୍ରେ ଖୋଲୁଛି। 8ଟା ରୁଟ୍ରେ ହାର୍ଡଲି 48ଟା ବସ୍ ଯିବ। ଏବଂ ୱିକେଣ୍ଡ ସଟ୍ଡାଉନ୍ ଯେଉଁ ଅଗଷ୍ଟ ମାସର ଶନିବାର ରବିବାର ଆଗକୁ ଆସୁଛି, ସେ ଦିନମାନଙ୍କରେ ଯେମିତି ସଟ୍ଡାଉନ୍ ରହେ, କୌଣସି ବସ୍ ଭୁବନେଶ୍ୱର ସହରରେ ଚାଲିବ ନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ଆଶା ଆଶଙ୍କା ରହିଛି, ତା ଭିତରେ ସେମାନେ ଆସୁଛନ୍ତି। ତେଣୁ ସଂଖ୍ୟା ଟିକେ କମୁଛି, ଯାତ୍ରୀ ସଂଖ୍ୟା ଟିକେ କମୁଛି। ଏବଂ ଆଜି ବିଶେଷ କରି ସକାଳ 7ରୁ ଏଇଟା ଯେହେତୁ ଆରମ୍ଭ ହେଇଛି, ଏତେ ସଂଖ୍ୟାରେ ଆୱାରନେସ୍ ଆସିନି ଲୋକଙ୍କ ଭିତରେ, ତ ଯାତ୍ରୀ ସଂଖ୍ୟା ପ୍ରାୟ ନାହିଁ ବର୍ତ୍ତମାନ କହିଲେ ଚଳେ। କିନ୍ତୁ କାଁ ଭାଁ ଯାତ୍ରୀ ଆସୁଛନ୍ତି। ତ ଆମେ ଆଶା କରୁଛୁ ଗ୍ରାଜୁଆଲି ଯାତ୍ରୀମାନେ ଆସିବେ ଏବଂ ଧୀରେ ଧୀରେ ଏଇ ସିଟି ବସ୍ ଗୁଡ଼ିକ ଚାଲିବା ଆରମ୍ଭ କରିବ ବା ଏଇ ମୋ ବସ୍ ଗୁଡ଼ିକ ଚାଲିବା ଆରମ୍ଭ କରିବ।
ତାରି ଭିତରେ ଯାତ୍ରୀ ଆଉ ବସ୍ର କର୍ମଚାରୀ ସମସ୍ତେ ମାସ୍କ, ସାନିଟାଇଜର ଏସବୁ ବ୍ୟବହାର କରିବା ମଧ୍ୟ ବାଧ୍ୟତାମୂଳକ। ଆଶା କରିବା ଯେ ବସ୍ ସେବା ତ୍ୱରାନ୍ୱିତ ହେବ ଏବଂ ଯାତ୍ରୀ ସେବା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା।